ପ୍ରମେୟ ଦେଶ ଦୁନିଆ, ଆଜିର ଦେଶ ବିଦେଶର ଖବର। ଦେଶରେ ଏବେ ବଡ଼ ଚର୍ଚ୍ଚା ଇଲେକ୍ଟୋରାଲ ବଣ୍ଡ ବ୍ୟାନ୍। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆସିବା ପରେ ରାଜନୈତିକ ଚାନ୍ଦା ଆଦାୟ ଉପରେ ଚାବୁକ ପାହାର ପଡ଼ିଛି। ଏସବୁ ଭିତରେ ଗତ 6 ବର୍ଷରେ ମିଳିଥିବା ନିର୍ବାଚନୀ ବଣ୍ଡକୁ ନେଇ ଆସିଛି ଏଡିଆର୍ ରିପୋର୍ଟ। ଏହି ବଣ୍ଡ ଦ୍ୱାରା 2017-18ରୁ ଏଯାବତ୍ ମିଳିଲାଣି 16,000 କୋଟିରୁ ଅଧିକ ଚାନ୍ଦା। ସବୁଠୁ ଅଧିକ ପାଇଛି ଇଲେକ୍ଟୋରାଲ ବଣ୍ଡ କାର୍ଯ୍ୟକାରୀ ହେବା ଦିନରୁ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି। 55% ଇଲେକ୍ଟୋର ବଣ୍ଡ ବିଜେପି ଖାତାକୁ ଯାଇଛି। ସେହିଭଳି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ। ସବୁଠୁ ବଡ଼ କଥା ହେଉଛି, ଆଞ୍ଚଳିକ ଦଳ ନିର୍ବାଚନୀ ବଣ୍ଡ ଜରିଆରେ ପାଇଛନ୍ତି ସେମାନଙ୍କ ମୋଟ ଫଣ୍ଡିଂର 90%ରୁ ଅଧିକ। ତେବେ ବିଜେପି ସବୁଠୁ ବଡ଼ ଗେନ୍ରେ। ଏପରିକି କଂଗ୍ରେସ, ବାମପନ୍ଥୀ, ଆପ୍, ଟିଏମ୍ସି, ଏନ୍ସିପି ଆଦି ପାର୍ଟି ପାଇଥିବା ଅର୍ଥଠୁ 5 ଗୁଣା ଅଧିକ ପାଇଛି। ସେଥିଲାଗି ତ ବଡ଼ ପ୍ରଶ୍ନ, କିଏ ଦେଇଛନ୍ତି ଏତେ ଚାନ୍ଦା? ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ବିଜେପି ପାଇଛି ଅଧିକ ବଣ୍ଡ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଅନଫ୍ରିଜ୍ ହେଲା କଂଗ୍ରେସର ଆକାଉଣ୍ଟ। ଫେବୃଆରୀ 21ରେ ମାମଲାର ଶୁଣାଣି କରିବେ IT tribunal. ସେପଟେ ଆଶ୍ୱସ୍ତି ମିଳିବା ପରେ ମୋଦି ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ତୀବ୍ର ହେଉଛି କୃଷକ ଆନ୍ଦୋଳନ। ସରକାରଙ୍କ ସହ ତୃତୀୟ ପର୍ଯ୍ୟାୟ ଆଲୋଚନାରେ ବାହାରିଲାନି ନିଷ୍କର୍ଷ। ଫେବୃଆରୀ 18ରେ ହେବ ପରବର୍ତ୍ତୀ ବୈଠକ। ଦାବି ପୂରଣ ନହେଲେ ଆନ୍ଦୋଳନ ବଢ଼ାଇବାକୁ ଟିକାୟତଙ୍କ ଚେତାବନୀ। ଏଯାଏଁ ମିଳିଛି 16,000 କୋଟିର ଇଲେକ୍ଟୋରାଲ ବଣ୍ଡ। ବିଜେପି ଖାତାକୁ ଯାଇଛି ସିଂହଭାଗ। ଦ୍ୱିତୀୟ ସ୍ଥାନରେ କଂଗ୍ରେସ, ଟପ୍ 3ରେ ମମତାଙ୍କ ଟିଏମ୍ସି। ଗୁରୁବାର ନିର୍ବାଚନୀ ବଣ୍ଡ ଉପରେ ବ୍ୟାନ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆରବିଆଇ ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଏନ୍ଏଚ୍ଏଆଇଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଆଉ ପେଟିଏମ୍ରେ ରିଚାର୍ଜ ହେବ ନାହିଁ ଫାସ୍ଟ୍ୟାଗ୍। ପଞ୍ଜୀକୃତ 32 ବ୍ୟାଙ୍କରୁ ମିଳିପାରିବ ନୂଆ ଫାସ୍ଟ୍ୟାଗ୍। ଗିରଫ ହୋଇପାରନ୍ତି ବିଗ୍ ବସ୍ ଫେମ୍ ଏଲଭିସ୍ ଯାଦବ। ନୋଏଡା ରେଭ୍ ପାର୍ଟିରେ ବ୍ୟବହାର ହୋଇଥିଲା ଗୋଖର ବିଷ। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରୁ ଖୁଲାସା। ବଡ଼ ଘୋଷଣା କଲେ ରୁଷ ରାଷ୍ଟ୍ରପତି। ଖୁବ୍ ଶୀଘ୍ର ଦୁନିଆକୁ ମିଳିପାରେ cancer vaccine. Moscow Forum on Future Technology ପ୍ରୋଗ୍ରାମରେ ଏନେଇ ସୂଚନା ଦେଲେ ପୁଟିନ। ତୀବ୍ର ହେଉଛି କୃଷକ ଆନ୍ଦୋଳନ। ଚାଷୀ ଏବଂ ସରକାରଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଫଳ ଶୂନ୍ୟ। ସରକାର ପ୍ରତିଶ୍ରୁତି ପୂରଣ ନ କଲେ ଆଗକୁ ଆନ୍ଦୋଳନ ଆହୁରି ବଢ଼ିବ ବୋଲି ଚେତାବନୀ ଦେଇଛି ଚାଷୀ ସଂଗଠନ। ସେପଟେ ରବିବାର ସନ୍ଧ୍ୟାରେ ହେବ ଚତୁର୍ଥ ପର୍ଯ୍ୟାୟ ଚାଷୀ ସରକାର ଆଲୋଚନା। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ ଜାରି ରହିଛି। ସମସ୍ୟାର ସମାଧାନ ପାଇଁ ଚଣ୍ଡିଗଡ଼ରେ କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ବୈଠକ ବସିଥିଲା। ବୈଠକରେ ଚାଷୀମାନେ ନିଜ ଦାବି ଶୁଣାଇଥିଲେ। ପ୍ରାୟ 5 ଘଣ୍ଟା ଧରି ଆଲୋଚନା ହୋଇଥିବା ବେଳେ ବିଳମ୍ବିତ ରାତିରେ ସରିଥିଲା ବୈଠକ। କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ପୁଣି ଥରେ ରବିବାର ସନ୍ଧ୍ୟାରେ ଆଉ ଏକ ବୈଠକ ବସିବା ନେଇ ସ୍ଥିର ହୋଇଛି। କୃଷକ ସଂଗଠନର ନେତା ଜଗଜିତ ସିଂ କହିଛନ୍ତି, ବିରୋଧ ଶାନ୍ତିପୂର୍ଣ୍ଣ ରହିବ। ସରକାର ପୁଣି ଥରେ ରବିବାର ବୈଠକ ଡାକିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି ରବିବାର ସକାରାତ୍ମକ ଫଳାଫଳ ନ ମିଳିଲା, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ସେପଟେ କୃଷକ ନେତା ରାକେଶ ଟିକାୟତ ଅଭିଯୋଗ କରିଛନ୍ତି ଯେ ଚାଷୀଙ୍କୁ ଡରାଇ ଧମକାଇ ଦବାଇବାକୁ ଚେଷ୍ଟା କରାଯାଉଛି। ସରକାର ଦାବି ନ ମାନିଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଥିଲା ବଡ଼ ଝଟକା। ଫ୍ରିଜ୍ ହୋଇଥିଲା ଦଳର ସବୁ ବ୍ୟାଙ୍କ ଖାତା। ଏନେଇ ସୂଚନା ଦେଇଥିଲେ କଂଗ୍ରେସ କୋଷାଧ୍ୟକ୍ଷ ଅଜୟ ମାକନ। ସେପଟେ IT ଟ୍ରିବ୍ୟୁନାଲଙ୍କ ହସ୍ତକ୍ଷେପରେ କାମ କରୁଛି କଂଗ୍ରେସ ଖାତା, ହେଲେ ମିଳୁନି କ୍ରାଉଡ୍ ଫଣ୍ଡିଂ ଆକ୍ସେସ୍। ଶେଷରେ କଂଗ୍ରେସର ଆକାଉଣ୍ଟ ଅନଫ୍ରିଜ୍ କଲା IT tribunal. ହେଲେ ଏବେ ବି କ୍ରାଉଡ୍ ଫଣ୍ଡିଂ ଆକ୍ସେସ୍ କରାଯାଇପାରୁନି ବୋଲି ଦଳ ଅଭିଯୋଗ କରିଛି। ଆଜି ସକାଳେ କଂଗ୍ରେସ ପ୍ରବକ୍ତା ଏବଂ କୋଷାଧ୍ୟକ୍ଷ ଅଜୟ ମାକନ ବଡ଼ ଦାବି କରିଥିଲେ। କଂଗ୍ରେସ ପାର୍ଟିର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି ବୋଲି ସେ କହିଥିଲେ। ମାକନ କହିଥିଲେ ଯେ ହୁଏତ 2 ସପ୍ତାହ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ଆଉ ତା ପୂର୍ବରୁ ଏଭଳି କରିବା ଏକଛତ୍ରବାଦ ଶାସନ। ଆୟକର ବିଭାଗ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଏବଂ ଭାରତୀୟ ଯୁବ କଂଗ୍ରେସର ବ୍ୟାଙ୍କ ଖାତା ଫ୍ରିଜ୍ କରିଛି। 2018-19ରେ IT return ଦାଖଲ କରିବାରେ 45 ଦିନ ବିଳମ୍ବ ହୋଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଆୟକର ବିଭାଗ। ଏହାସହ କଂଗ୍ରେସକୁ 210 କୋଟି ଟଙ୍କା ପେନାଲ୍ଟି ଦାବି କରିଛି ଆୟକର ବିଭାଗ। ମୁଖ୍ୟ ବିରୋଧୀ ଦଳର ବ୍ୟାଙ୍କ ଖାତା ଫ୍ରିଜ୍ କରାଯାଇନି, ବରଂ ଗଣତନ୍ତ୍ରକୁ ବନ୍ଦ କରାଯାଇଛି ବୋଲି କହିଥିଲେ ଅଜୟ ମାକନ। କ'ଣ ଏହି ଦେଶରେ କେବଳ ଗୋଟିଏ ଦଳ ଶାସନ କରିବ କି ବୋଲି ପ୍ରଶ୍ନ କରିଥିଲେ ସେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର।
2017ରୁ ବିକ୍ରି ହୋଇଛି 16,000 କୋଟି ଟଙ୍କାରୁ ଅଧିକ ଇଲେକ୍ଟୋରାଲ ବଣ୍ଡ। ଏହା ଜରିଆରେ ଅଧିକ ଚାନ୍ଦା ପାଇଛି ବିଜେପି। ଦ୍ୱିତୀୟରେ ରହିଛି କଂଗ୍ରେସ। ସେପଟେ ତୃତୀୟ ସ୍ଥାନରେ ରହିଛି ମମତା ବାନାର୍ଜୀଙ୍କ ଟିଏମସି। ଏବେ ଦେଶରେ ନିର୍ବାଚନୀ ବଣ୍ଡ ବା ଇଲେକ୍ଟୋରାଲ ବଣ୍ଡକୁ ନେଇ ଚର୍ଚ୍ଚା ଲାଗି ରହିଛି, କାରଣ ଗୁରୁବାର ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। ଏସ୍ବିଆଇକୁ ଗତ 5 ବର୍ଷର ଇଲେକ୍ଟୋରାଲ ବଣ୍ଡ ସମ୍ପର୍କରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗତ 2024 ସୁଦ୍ଧା ପ୍ରାୟ 16,000 କୋଟିରୁ ଅଧିକ ଟଙ୍କାର ଚାନ୍ଦା ମିଳିଛି। ଏଥିରୁ ବିଜେପିରୁ ସର୍ବାଧିକ ଅର୍ଥରାଶି ମିଳିଛି। ନିର୍ବାଚନ ଆୟୋଗ ଏବଂ ଏଡିଆର୍ ଦ୍ୱାରା ଜାରି ହୋଇଥିବା ସୂଚନା ଅନୁଯାୟୀ, 2018 ଆରମ୍ଭରୁ ଗତ ଆର୍ଥିକ ବର୍ଷ ଯାଏଁ ନିର୍ବାଚନୀ ବଣ୍ଡ ଯୋଜନାରେ ରାଜନୈତିକ ଦଳଗୁଡ଼ିକୁ 12,000 କୋଟି ବଣ୍ଡ ମିଳିଛି, ଯେଉଁଥିରେ କେବଳ ବିଜେପିର 55% ରହିଛି। ଅର୍ଥାତ୍ 6565 କୋଟି ଟଙ୍କା ଚାନ୍ଦା ପାଇଛି ବିଜେପି। ମାତ୍ର 2023-24 ଆର୍ଥିକ ବର୍ଷରେ ମିଳିଥିବା ଇଲେକ୍ଟୋରାଲ ବଣ୍ଡ ନେଇ ସ୍ପଷ୍ଟ ତଥ୍ୟ ଆସିନାହିଁ। ତଥାପି ଏଡିଆର୍ ରିପୋର୍ଟ ଅନୁସାରେ 2018 ମାର୍ଚ୍ଚରୁ ଜାନୁଆରୀ 2024 ମଧ୍ୟରେ 16,518 କୋଟିର ଇଲେକ୍ଟୋରାଲ ବଣ୍ଡ ବିକ୍ରି ହୋଇଛି। କୁହାଯାଉଛି, ରାଜନୈତିକ ଦଳମାନଙ୍କୁ ମିଳିଥିବା ମୋଟ ଅର୍ଥରାଶିରୁ ଅଧାରୁ ଅଧିକ ଏହି ବଣ୍ଡ ମାଧ୍ୟମରେ ମିଳିଛି। 2017-18ରେ ଆରମ୍ଭ ହୋଇଥିବା ଏହି ସ୍କିମ୍ ଜରିଆରେ ଶାସକ ଦଳ ବିଜେପିକୁ 6566 କୋଟିରୁ ଅଧିକ ମିଳିଥିବା ବେଳେ ବିରୋଧୀ ଦଳ କଂଗ୍ରେସକୁ ମିଳିଛି 1123 କୋଟି ଟଙ୍କା। ତାଲିକାର ତୃତୀୟ ସ୍ଥାନରେ ରହିଛି ମମତା ବାନାର୍ଜୀଙ୍କ ଦଳ ଟିଏମସି। ଟିଏମସିକୁ 1092 କୋଟି ଟଙ୍କାର ଚାନ୍ଦା ମିଳିଛି। ବିଗ୍ ବସ୍ ଫେମ୍ ଏଲଭିସ୍ ଯାଦବଙ୍କ ପାଇଁ ବଢ଼ିଲା ଅଡୁଆ। ରେଭ୍ ପାର୍ଟିରେ ବ୍ୟବହାର ହୋଇଥିଲା ଗୋଖର ବିଷ। ଏନେଇ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରୁ ହୋଇଛି ଖୁଲାସା। ଗତ ନଭେମ୍ବରରେ ହୋଇଥିଲା ମାମଲା। ରେଭ୍ ପାର୍ଟିକୁ ସାପ ବିଷ ଯୋଗାଇବା ମାମଲାରେ ବଡ଼ ଖୁଲାସା ହୋଇଛି। ନୋଏଡା ପୋଲିସ ଏହାର ଯାଞ୍ଚ ପାଇଁ ଜୟପୁରର ଏଫ୍ଏସ୍ଏଲ୍ ବା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ସାମ୍ପଲ ଦେଇଥିଲା। ଏଫ୍ଏସ୍ଏଲ୍ ରିପୋର୍ଟରେ ଏହା ଗୋଖର ରଣା ପ୍ରଜାତିର ସାପର ବିଷ ବୋଲି ଜଣାପଡ଼ିଛି। ଗତ ନଭେମ୍ବର ମାସରେ ନୋଏଡାର ଏକ ରେଭ୍ ପାର୍ଟିରେ ବିଷାକ୍ତ ସାପ ବିଷ ସପ୍ଲାଏ ନେଇ ଜଣାପଡ଼ିବା ପରେ ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଆଉ ଏହି ମାମଲାରେ ବିଗ୍ ବସ୍ ଓଟିଟି 2ର ବିଜେତା ଏଲଭିସ୍ ଯାଦବଙ୍କ ସମ୍ପୃକ୍ତି ନେଇ ଜଣାପଡ଼ିଥିଲା। ନୋଏଡା ପୋଲିସ ଏଲଭିସ୍ ଯାଦବଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଏଲଭିସ୍ଙ୍କ ବ୍ୟତୀତ ଅନ୍ୟ କେତେ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ରାହୁଲ ନାମକ ଅଭିଯୁକ୍ତ ପୋଲିସକୁ କହିଥିଲା ଯେ ଡିମାଣ୍ଡ ଅନୁସାରେ ସାପ ସହ ବିଷ ସପ୍ଲାଏ କରାଯାଉଥିଲା। ତେବେ ନୋଏଡାରେ ହୋଇଥିବା ରେଭ୍ ପାର୍ଟି ଏଲଭିସ୍ ଦ୍ୱାରା ଆୟୋଜିତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଅଟି ବିଷାକ୍ତ ସାପ ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆମେରିକାରେ ରାଷ୍ଟ୍ରପତି ପଦ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ତୁଳନାରେ ଜୋ ବାଇଡେନ୍ ଅଧିକ ଉପଯୁକ୍ତ। ଏକଥା ଆମେ ନୁହେଁ, କହିଛନ୍ତି ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଏବଂ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଜନେତା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ ବାଇଡେନଙ୍କୁ ଅଧିକ ଅନୁଭବୀ ନେତା କହିଥିବା ବେଳେ ଟ୍ରମ୍ପ ବ୍ୟବସ୍ଥାରୁ ହଟି କାମ କରନ୍ତି ବୋଲି ଦେଇଛନ୍ତି ମନ୍ତବ୍ୟ। ବାଇଡେନ୍ ଅଧିକ ଅନୁଭବୀ ଏବଂ ତାଙ୍କ ବାବଦରେ ଅନୁମାନ ଲଗାଇବା ଅଧିକ ସହଜ। ସେ ପୁରୁଣା ଚିନ୍ତାଧାରା ରଖି ରାଜନୀତି କରୁଥିବା ନେତାଙ୍କ ମଧ୍ୟରେ ସାମିଲ। ତେବେ ଆମେରିକାର ରାଷ୍ଟ୍ରପତି ଯିଏ ବି ହେଉ, ଆମେ ତାଙ୍କ ସହ କାମ କରିବାକୁ ପ୍ରସ୍ତୁତ ବୋଲି ପୁଟିନ କହିଛନ୍ତି। ଟ୍ରମ୍ପଙ୍କ ସମ୍ପର୍କରେ ସେ କହିଛନ୍ତି, ଟ୍ରମ୍ପ ଜଣେ ଭିନ୍ନ ଧରଣର ରାଜନେତା। ସେ ବ୍ୟବସ୍ଥାରୁ ହଟି କାମ କରିବାକୁ ଭଲ ପାଆନ୍ତି। ଅଧିକାଂଶ ମାମଲାରେ ତାଙ୍କର ପୃଥକ ଦୃଷ୍ଟିକୋଣ ରହିଛି। ନିଜ ସହଯୋଗୀ ରାଷ୍ଟ୍ରଙ୍କ ସହ କିଭଳି କାମ କରିବା ଆବଶ୍ୟକ, ତାହାକୁ ନେଇ ମଧ୍ୟ ଟ୍ରମ୍ପ ଭିନ୍ନ ଭାବେ ଚିନ୍ତା କରିଥାନ୍ତି। ରୁଷ ରାଷ୍ଟ୍ରପତି ଆହୁରି କହିଛନ୍ତି, 3 ବର୍ଷ ପୂର୍ବେ ସୁଇଜରଲ୍ୟାଣ୍ଡରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଭେଟ ହୋଇଥିଲା। ସେତେବେଳେ ଲୋକମାନେ କହୁଥିଲେ କି ବାଇଡେନ ନିଜ କାମ କରିପାରିବେ ନାହିଁ, କିନ୍ତୁ ତାଙ୍କ ସହ ଦେଖାହେବା ପରେ ସେଭଳି ଅନୁଭବ ହୋଇନଥିଲା ବୋଲି ପୁଟିନ କହିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।